ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ନଭେମ୍ବର 3 ତାରିଖରେ ନିଆଯିବ ଭୋଟ। ଅକ୍ଟୋବର 9 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର 16 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 19। ନଭେମ୍ବର 3ରେ ଭୋଟ ନିଆଯିବ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭାରତୀୟ ନିର୍ବାଚନ ଆୟୋଗ ଆମର ଷ୍ଟେଟ୍ର ଦୁଇଟା ବାଇ ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ ଆଜି ପ୍ରେସ୍ ନୋଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇଛନ୍ତି। ଏ ଦୁଇଟା ବାଇ ଇଲେକ୍ସନ୍ର ସେଡ୍ୟୁଲ୍ ମୁଁ କହିବା ପାଇଁ ଚାହେଁ। ଯେଉଁ ଫର୍ମାଲ୍ ନୋଟିଫିକେସନ୍ ହେବ ସେ 9th ଅକ୍ଟୋବରରେ ହେବ। ଲାଷ୍ଟ ଡେଟ୍ ଅଫ୍ ନୋମିନେସନ୍ 16 October. Scrutiny of nomination ହେବ 17 ଅକ୍ଟୋବରରେ। ଲାଷ୍ଟ ଡେଟ୍ ଅଫ୍ ୱିଡ୍ରାୱାଲ୍ 19 ଅକ୍ଟୋବରରେ ହେବ। ପୋଲ୍ 3 ନଭେମ୍ବରରେ ହେବ। ତାପରେ କାଉଣ୍ଟିଂ 10th ନଭେମ୍ବରରେ ହେବ ଆଉ 12 ନଭେମ୍ବର ଭିତରେ ଇଲେକ୍ସନ୍ ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେବାର ଅଛି। ଏଇ ଟାଇପ୍ର ସେଡ୍ୟୁଲ୍ ଇଲେକ୍ସନ୍ କମିଶନ ଆଜି ପ୍ରେସ୍ ନୋଟ୍ ମାଧ୍ୟମରେ ଜଣାଇଛନ୍ତି। ପଲିଟିକାଲ ପାର୍ଟି ତାଙ୍କର କ୍ୟାମ୍ପେନ୍ କଲାବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିପାରିବେ, କିନ୍ତୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ପାଇଁ ମ୍ୟାକ୍ସିମମ୍ 5 ଜଣ ଲୋକ ହିଁ ଯାଇପାରିବେ। ରୋଡ୍ ଶୋ ମଧ୍ୟ ଯେମିତି ଆଗ ହେଉଥିଲା ହେବ, କିନ୍ତୁ ଏଥିରେ ଗୋଟେ ଚେଞ୍ଜ ହେଇଛି। କନଭୟ ଯେତେବେଳେ ଯାଉଛି ତ କନଭୟକୁ ପାଞ୍ଚ ପାଞ୍ଚଟା ଗାଡ଼ି ଭିତରେ ବାଣ୍ଟିବାକୁ ପଡ଼ିବ। ଇନ୍ ୱାନ୍ ପାର୍ଟ ପାଞ୍ଚଟାରୁ ବେଶୀ ଗାଡ଼ି ଯାଇପାରିବ ନାହିଁ। ଆଉ ସେ ଗାଡ଼ି ମଧ୍ୟ ଯେତେବେଳେ ପାଞ୍ଚରୁ ବେଶୀ ଗାଡ଼ି ହେଲା ତ ନେକ୍ସଟ ପାର୍ଟ ଅଫ୍ କନଭୟ ଆଧା ଘଣ୍ଟା ପରେ ଯିବ। ସୋ ଆଧା ଘଣ୍ଟା ଗ୍ୟାପ୍ରେ ଯଦି 10ଟା ଗାଡ଼ି ଅଛି ତ ପାଞ୍ଚଟା ଗାଡ଼ି ଏବେ ଗଲା ଆଉ ଆଧା ଘଣ୍ଟା ପରେ ଆଉ ପାଞ୍ଚଟା ଗାଡ଼ି ଯିବ।